ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ଗୁଡ୍ ମର୍ଣ୍ଣିଂ। ପୁନର୍ବାର ଆସନ୍ତୁ, ଆଜି ଆମେ ଦେଖିବା ହିତୋପଦେଶ 29 ଅଧ୍ୟାୟର 12 ପଦ ଦେଖନ୍ତୁ। ସେଠି ଲେଖାଯାଇଛି, ଶାସନକର୍ତ୍ତା ଯେବେ ମିଥ୍ୟା କଥାରେ କାନ ଦେବେ, ତେବେ ତାହାର ସେବକ ସବୁ ଦୁଷ୍ଟ ହୁଅନ୍ତି। ଆଉ ଯେଉଁ ଲୋକ ପୃଥିବୀରେ ଜଣେ ଶାସନ କରିବା ପାଇଁ ତାକୁ କ୍ଷମତା ଦିଆଯାଇଥାଏ, ଗୋଟେ ୱାର୍ଡ଼ ମେମ୍ବର ହଉ କିମ୍ବା ଗୋଟେ ସରପଞ୍ଚ ହଉ କି ପରିବାରରେ ହଉ, ମିଥ୍ୟା କଥାରେ ସେମାନେ ରାଗନ୍ତି ଆଉ ମିଥ୍ୟା କଥାରେ କାମ କରନ୍ତି, ତାଙ୍କର ଶାସନ ସବୁ ବେକାର ହେବ, ବିନଷ୍ଟ ହେବ। ତେବେ ମୋର ପ୍ରିୟ ଲୋକମାନେ, ପୃଥିବୀରେ ଯେତେ ଲୋକକୁ କାମ ଦିଆଯାଇଛି, ମିଛ କଥାରେ କାନ ଦିଅନ୍ତୁ ନାହିଁ। ଆପଣମାନେ ପ୍ରୁଫ୍ ନ ହେବା ଯାକ ସେଟାକୁ ଜାଣିପାରିବେ ନାହିଁ। ଆଉ କାନେ କୁହାକୁହି କଥାରେ ଏହା ଠିକ୍ କି ଭୁଲ କି ନ ବୁଝି ନ ବିଚାରି ଆପଣମାନଙ୍କର ଯେଉଁ କାର୍ଯ୍ୟକୁ ବିନଷ୍ଟ କରନ୍ତୁ ନାହିଁ। ସେଥିପାଇଁ ଲେଖାଯାଇଛି ହିତୋପଦେଶ 29ର 12 ପଦରେ ଶାସନକର୍ତ୍ତାମାନଙ୍କ ବିଷୟରେ। ଶାସନକର୍ତ୍ତାମାନେ ଅନେକ ଲୋକ ତାଙ୍କର ତଲେ ରଖନ୍ତି, ମନ୍ତ୍ରୀ ହେଉ କି ରାଷ୍ଟ୍ରପତି ହେଉ କି ରାଜା ହେଉ, ଆଙ୍କର ତଲେ ଅନେକ ଲୋକ ରୁହନ୍ତି। ଆଉ ସେମାନେ ଯଦି ଆସିକି ମିଛ କଥାଟାରେ ଇଆଡ଼େ ସିଆଡ଼େ କହି ବୁଲେଇବେ, ସେତେବେଳେ ଯଦି ସେ ଶାସକ ଭୁଲକୁ ମଧ୍ୟ ରାଇଟ୍ ବୋଲି କହିବ, ତାହେଲେ ସେ ଜଣେ ଶାସକ କର୍ମ କରିପାରିବ ନାହିଁ। ତାର ଶାସନ ସବୁ ବିନଷ୍ଟ ହେବା ସଙ୍ଗେ ସଙ୍ଗେ ସେ ଶାସକରୁ ତାକୁ ଓହ୍ଲାଇ ଦିଆଯିବ ଆଉ ଦେଶ ମଧ୍ୟ ବିନଷ୍ଟ ହେବ। ଆଉ ଗାଁରେ ଜଣେ ଶାସନକର୍ତ୍ତା ମେମ୍ବର ଭାବରେ କାମ କରୁଥିବ, ସେ ମଧ୍ୟ ଯଦି ଏଇ ପ୍ରକାର ହେବ, ଗାଁ ବିନଷ୍ଟ ହେବ। ଘରେ ଯଦି ଜଣେ ଶାସକ କରୁଛି, ସେ ମଧ୍ୟ ମିଥ୍ୟା କଥାରେ ସବୁବେଳେ ଘରେ ଡିଷ୍ଟର୍ବ କରୁଛି, ତାହେଲେ ସେ ଘର ମଧ୍ୟ ବିନଷ୍ଟ ହେବ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ସାବଧାନ ହୁଅନ୍ତୁ ଆଉ ଯେଉଁ କାର୍ଯ୍ୟଭାର ଦିଆଯାଇଛି, ବିଶ୍ୱସ୍ତ ଭାବରେ ତାହା କରି ଚଲନ୍ତୁ। ନିଜକୁ ସହ୍ୟ କରନ୍ତୁ, ସମାଧାନ କରନ୍ତୁ। ସାବଧାନ ସହିତ ସବୁ କାର୍ଯ୍ୟ କରିବା ପାଇଁ ଜଗତରେ ଦିଆଯାଇଛି। ଆଉ ମନ ଇଚ୍ଛା ଆପଣମାନେ କାହାକୁ ଶାସନ କରିପାରିବେ ନାହିଁ। ଏଥିପାଇଁ ଜାଗ୍ରତ ହୁଅନ୍ତୁ। ଧନ୍ୟବାଦ। ପୃଥିବୀର ସମସ୍ତ ଲୋକ, ଆପଣମାନେ ଗୋଟେ ଗୋଟେ କାର୍ଯ୍ୟକାରୀ ବା କାର୍ଯ୍ୟ ବିଶ୍ୱସ୍ତ ଭାବରେ ଦିଆଯାଇଛି, ତା ଆପଣମାନେ ଅନ୍ୟ ଉପରେ ଶାସନ ନ କରି, ମିଥ୍ୟା କଥାରେ କାନ ନ ଡେରି, ଆଉ ଲୋକମାନଙ୍କର ଭୁଲ ବିଷୟକୁ ଚିନ୍ତା ନ କରି ସବୁ ବିଷୟରେ ଠିକ୍ ନଜର କରନ୍ତୁ, ସମାନ ଭାବରେ ଦେଖନ୍ତୁ ଆଉ ତାକୁ ବିଚାରିତରେ ନିଅନ୍ତୁ। ତେବେ ହେଇପାରିବ, ନହେଲେ ହେଇପାରିବ ନାହିଁ। ଧନ୍ୟବାଦ। ଆପଣମାନେ ବାକ୍ୟ ଶୁଣୁଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ। ଏହା ମଧ୍ୟ ବୃଦ୍ଧ ଅବସ୍ଥାରେ ଜ୍ଞାନୀ ସଲମନ ଲେଖିଥିବାରୁ ଆଉ ସେ ଭୁଲ କରିଥିବାରୁ ସେ କହୁଛନ୍ତି, ହିତକର କାର୍ଯ୍ୟ ସର୍ବଦା କରନ୍ତୁ, ସର୍ବଦା ଠିକ୍ ରୁହନ୍ତୁ, କାହାରି ଆଘାତ କରନ୍ତୁ ନାହିଁ। ଗୌରବ ପ୍ରଭୁଙ୍କର ହଉ। ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।